ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍କୃତ ଶିକ୍ଷକ। ମୁଁ ଆଜି ତୁମମାନଙ୍କୁ ସଂସ୍କୃତ ଗୋଟିଏ ପ୍ରଥମ ବିଷୟ, ଏଇ ବର୍ଷର ପ୍ରଥମ ବିଷୟ ଉପରେ ମୁଁ ଆଲୋଚନା କରିବି, ପଢ଼େଇବି। କିଛି ବୁଝେଇ ସାରିଲା ପରେ ତାପରେ ମୁଁ ବ୍ୟାକରଣ ହେଲା ଲେଖିଦେବି, ତୁମେମାନେ ସମସ୍ତେ ଲେଖିକି ନେବ। ମନେ ରଖିଥାଅ ଟିକେ। ତାହେଲେ ତମମାନେ ଟିକେ ମନେ ରଖିଥାଅ, ସମସ୍ତେ ଟିକେ ମନେ ଦେଇକିରି ବୁଝିବ। ମୁଁ ଯାହା ଲେଖିବି ତାକୁ ଖାତାରେ ଲେଖିବ। ତାହେଲେ ଆଜି ମୁଁ ଆରମ୍ଭ କରିବି, ପିଲାମାନେ ମନ ଦେଇକିରି ଶୁଣ। ଆଜି ଆରମ୍ଭ କରିବି ସୁଶିଷ୍ୟ ଉପମନ୍ୟୁ। ତାହେଲେ ପ୍ରଥମେ ଆମେ ଦେଖିବା ସୁଶିଷ୍ୟ ଉପମନ୍ୟୁ, ତାର ପୂର୍ବଭାଷ ବା ପୂର୍ବ ପ୍ରସଙ୍ଗ କ'ଣ ନା, ଏ ହେଉଛି ମହାଭାରତ କଥା। ବ୍ୟାସଦେବଙ୍କ ବିରଚିତ ମହାଭାରତର କିୟଦଂଶ, କିଛି ଅଂଶ ଏଠାକୁ ଅଣାଯାଇଅଛି। ତା ଭିତରେ ଆମେ ଦେଖିବା ସୁଶିଷ୍ୟ। ପ୍ରଥମେ ଦେଖିବା କାହାକୁ ସୁଶିଷ୍ୟ ବୋଲି କୁହାଯାଏ ନା, ଶୋଭନ ଶିଷ୍ୟ ସୁଶିଷ୍ୟ। ତାହେଲେ ଯାହା ନିକଟରେ ସଦାଚାର, ସତ ବ୍ୟବହାର, ସତ ଗୁଣ, ନମ୍ରତା, ଶିଷ୍ଟାଚାର ଇତ୍ୟାଦି ଗୁଣ ଗୁଡ଼ିକ ପରିଲକ୍ଷିତ ହୁଏ, ତାକୁ ସୁଶିଷ୍ୟ ବୋଲି କୁହାଯାଏ। ତାହେଲେ ସୁଶିଷ୍ୟ ଉପମନ୍ୟୁ, ଏ ଉପମନ୍ୟୁଙ୍କ ଉପରେ ମୁଁ ଆଜି ବିଷୟଟାକୁ ଆରମ୍ଭ କରିବି। ତାହେଲେ କିନ୍ତୁ ଟିକେ ବୁଝିବା। ତାହେଲେ ମହାଭାରତ କଥା ଯେହେତୁ, ତାହେଲେ ଧୌମ୍ୟ ଋଷିଙ୍କର ତିନି ଜଣ ଶିଷ୍ୟ ଥିଲେ, ହେଲା ଆରୁଣି, ଉପମନ୍ୟୁ, ବେଦ। ଏ ତିନି ଜଣ ଶିଷ୍ୟଙ୍କୁ ହେଲା ପରୀକ୍ଷା କରିବା ପାଇଁ, କଠିନ ପରୀକ୍ଷା କରିବା ପାଇଁ ହେଲା ଗୁରୁ ଚିନ୍ତା କଲେ। ତେଣୁ ତନ୍ମଧ୍ୟରେ ହେଲା ଆରୁଣିକି ଦେଲେ ହେଲା କୃଷି କ୍ଷେତ୍ରକୁ ଯିବା ପାଇଁ, ଉପମନ୍ୟୁଙ୍କୁ ଦେଲେ ହେଲା ଜଙ୍ଗଲରେ ରହି ଗୋରୁମାନଙ୍କୁ ଚରାଇବା ପାଇଁ ହେଲା ଗୁରୁଙ୍କ ନିର୍ଦ୍ଦେଶରେ, ଏବଂ ବେଦଙ୍କୁ ଦେଲେ ହେଲା ଶାସ୍ତ୍ର ଆଲୋଚନା କରିବା ପାଇଁ। ତେଣୁ ତା ଭିତରେ ଯେଉଁ ଉପମନ୍ୟୁ କଥାଟି ଆମେ ବର୍ତ୍ତମାନ ପଢ଼ିବା, ଉପମନ୍ୟୁଙ୍କର ଗୁରୁ ହେଲେ ଧୌମ୍ୟ। ତାହେଲେ ତମେ ତ ଜାଣିଥିବ, ଗୁରୁ ଯେ ଗୁରୁ, ତାହେଲେ ଯେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରେ, ହେଲା ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିଥାଏ, ତାଙ୍କୁ ହିଁ କୁହାଯାଏ ଗୁରୁ କିମ୍ବା ଶିକ୍ଷକ। ଶିକ୍ଷକ କହିଲା ମାନେ ସେମିତି ହେଲା ତିନିଟା ଅର୍ଥ ମଧ୍ୟ ଆସିବ। ତାହେଲେ ଆମେ ଏତିକି ଆଲୋଚନା କରିବା। ପୂର୍ବ ଭାଷାରେ ଆମେ ଜାଣିବା ଯେ ଧୌମ୍ୟ ଋଷିଙ୍କର ହେଲା ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ତିନି ଜଣ ମଧ୍ୟରୁ ହେଲା ଉପମନ୍ୟୁ ହେଲେ ଜଣେ। ତାହେଲେ ଏଇ ଉପମନ୍ୟୁଙ୍କର ହେଲା ଉପମନ୍ୟୁଙ୍କୁ ପରୀକ୍ଷା କରିବା ପାଇଁ ହେଲା ଗୁରୁ ଚିନ୍ତା କଲେ। ତେଣୁ ତାପରେ ଆମେ ଦେଖିବା ବ୍ୟାସଦେବଙ୍କର ମହାଭାରତ। ଏଇ ପାଠ ପଢ଼େଇ ସାରିଲା ପରେ, ଯେତିକି ପାଠ ପଢ଼େଇବି, ପଢ଼େଇ ସାରିଲା ପରେ ତାପରେ ମୁଁ ବ୍ୟାକରଣ ଲେଖିଦେବି। ହେଲା ତମର ଏ ବର୍ଷ ପାଇଁ ନୂଆ ବ୍ୟାକରଣ ହେଲା କ'ଣ? ଗଲା ବର୍ଷ ଯାହା ଅଛି ଟିକେ ପରିବର୍ତ୍ତନ। ତେଣୁ ଏ ବର୍ଷ ତୁମ ପାଇଁ ଅଛି ସ୍ତ୍ରୀ ପ୍ରତ୍ୟୟ, ତାପରେ ତୁମ ପାଇଁ ଅଛି ସମାସ। ଟିକେ ମନେ ରଖିଥ ଟିକେ। ଗଲା ବର୍ଷ ସମାସ ନଥିଲା, ଏ ବର୍ଷ ସମାସ ଅଛି, ସ୍ତ୍ରୀ ପ୍ରତ୍ୟୟ ଅଛି। ତେଣୁ ସେ ଦୁଇଟା ଉପରେ ତାପରେ କିଛି ଆଗ ବୁଝିଗଲା ପରେ ତାପରେ ମୁଁ ଲେଖିଦେବି। ତମେ ସମସ୍ତେ ଲେଖିନେବ, ଘରେ ପଢ଼ିବ। ତାପର ଦିନ ଯେତେବେଳେ ମୁଁ ପଚାରିବି ତମେ କହିବ। ଟିକେ ମନେ ରଖିଥ ଟିକେ ହେଲା। ତେଣୁ ତାହେଲେ ସମସ୍ତେ ବହି ଆଣିଛ? ହେଲା, ଦେଖ ସମସ୍ତେ ବର୍ତ୍ତମାନ ବହି ଖୋଲ। ବ୍ୟାସଦେବେନ ବିରଚିତ ହେଲା, ବ୍ୟାସଦେବେନ ବିରଚିତାତ୍ ମହାଭାରତ ଇତି ଆର୍ଷ ଗ୍ରନ୍ଥାତ୍ ଇଦಂ କଥା ବସ୍ତୁ ଆନିତମ୍। ତାହେଲେ ବ୍ୟାସଦେବଙ୍କ ଦ୍ୱାରା, ତାହେଲେ ବ୍ୟାସଦେବ ମହାଭାରତର ସ୍ରଷ୍ଟା ବା ଯେତେ ଅଛନ୍ତି ସବୁ ମହାଭାରତ ଠାରୁ ଆରମ୍ଭ କରି ପ୍ରତ୍ୟେକ ରାମାୟଣ ବା ପ୍ରତ୍ୟେକ କିମ୍ବଦନ୍ତୀ ଯେତେ ତଥ୍ୟ ଅଛି, ବେଦ ବେଦାନ୍ତ ଇତ୍ୟାଦି ଅଷ୍ଟାଦଶ ପୁରାଣରେ ଯେ ପାରଙ୍ଗମତା ଅର୍ଜନ କରିଥାନ୍ତି, ସେ ହେଉଛନ୍ତି ହେଲା ବ୍ୟାସଦେବ। ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଟିକେ ମନେ ରଖିଥ, ଅଷ୍ଟାଦଶ। ତେଣୁ ତାଙ୍କୁ କୁହାଯାଏ ବ୍ୟାସଦେବ। ବ୍ୟାସଦେବ ମାନେ କୃଷ୍ଣ ଦ୍ୱୈପାୟନ, ଟିକେ ମନେ ରଖିଥ। ତେଣୁ କୃଷ୍ଣଙ୍କର ବର୍ଣ୍ଣଟା ଯାହା, ବ୍ୟାସଦେବଙ୍କର ବର୍ଣ୍ଣଟା ହେଲା ସେଇଆ। କୃଷ୍ଣ ଦ୍ୱୈପାୟନ ହେଲା ଗୋଟେ ଦ୍ୱୀପ ଭିତରେ ଜନ୍ମଗ୍ରହଣ କରିଥିବାରୁ, କଳାବର୍ଣ୍ଣ ହେବାରୁ ତାଙ୍କ ନାଁଟା ହେଲା ବ୍ୟାସଦେବ। ତେଣୁ ବ୍ୟାସଦେବ ହେଲେ ପ୍ରଥମ ଜିନିଷ ଯିଏକି ହେଲା ପ୍ରତ୍ୟେକ ବେଦ ବେଦାନ୍ତ ଅଷ୍ଟାଦଶ ପୁରାଣ ଠାରୁ ଆରମ୍ଭ କରି, ଭାଗବତ ଠାରୁ ଆରମ୍ଭ କରି ଯେତେ ଗ୍ରନ୍ଥ ଅଛି, ସବୁ ଗ୍ରନ୍ଥର ସୃଷ୍ଟିକର୍ତ୍ତା କର୍ତ୍ତା ହେଲେ ବ୍ୟାସଦେବ। ଟିକେ ମନେ ରଖିଥ। ବ୍ୟାସଦେବ ବିରଚିତା, ବ୍ୟାସଦେବଙ୍କ ଦ୍ୱାରା ରଚିତ କରାଯାଇଥିବା ହେଲା ମହାଭାରତମ ଇତି ଆର୍ଷ ଗ୍ରନ୍ଥାତ୍ ନା ନାଇଁ, ମହାଭାରତ ବୋଲି ହେଲା ଆର୍ଷ ଗ୍ରନ୍ଥରୁ। ଆର୍ଷ ଗ୍ରନ୍ଥ କାହାକୁ ଆମେ କହିବା? ମୁନି ଋଷିମାନଙ୍କ ଦ୍ୱାରା ଯେଉଁ ଗ୍ରନ୍ଥଟି ରଚନା କରାଯାଇଥାଏ। ଏଟା ଇଦମ କଥା ବସ୍ତୁ ଆନିତମ, ଏ କଥା ବସ୍ତୁଟି ଆନିତ। ଟିକେ ମନେ ରଖିଥ। ହେଲା ଯେତେବେଳେ ଆମେ କୃଦନ୍ତ ପଢ଼ିବା, ସେତେବେଳେ ତୁମେ ଜାଣିବ ଆନିତ ଆଯୁକ୍ତ ନିଯୁକ୍ତ ତ ଲଙ୍ଗ ଲକାର ରହିଲେ ସେଇ ଜାଗାରେ କେବଳ ତମେ ତ ପ୍ରତ୍ୟୟଟା ବ୍ୟବହାର କରିବ। ତାହେଲେ ତାପରେ କ'ଣ ହେଲା ନା ପ୍ରାଚୀନ କାଳାତ ପ୍ରଚଳିତ, ପ୍ରାଚୀନ କାଳରୁ ପ୍ରଚଳିତ ହୋଇଥିବା ଗୁରୁ ଶିଷ୍ୟ ସମ୍ବନ୍ଧ, ଗୁରୁ ଏବଂ ଶିଷ୍ୟ ଉଭୟଙ୍କ ମଧ୍ୟରେ ରହିବା ସମ୍ପର୍କ ଅଦ୍ୟାପି ଅନୁସରଣୀୟ, ବର୍ତ୍ତମାନ ମଧ୍ୟ ତାକୁ ଅନୁସରଣ କରିବା ଉଚିତ। ଅନୁଯୁକ୍ତ ଶ୍ରୁଯୁକ୍ତ ଅନୀୟ। ତାହେଲେ ଗୁରୁ ଶିଷ୍ୟ ସମ୍ପର୍କ ହେଲା, ଟିକେ ମନେ ରଖିଥ, ଏ ସମ୍ପର୍କଟା ଚିରଦିନ ପାଇଁ। କାରଣ ଗୋଟିଏ ପିଲାକୁ ମଣିଷ କରିବାଟା ଭାରି କଷ୍ଟ। ତେଣୁ ତୁମେ ପିତାମାତାଙ୍କ ପାଖରେ ଜନ୍ମ ନେଲେ ମଧ୍ୟ ଗୋଟେ ପିଲା ଜନ୍ମ ହେଲା ମାନେ ତୁମେ ଭାବୁଛ କ'ଣ ଜନ୍ମ ହେଲା ମାନେ ସେ ସବୁ ବିଦ୍ୟା ଶିଖିଯିବ? ଜନ୍ମ ହେଲା ମାନେ ସେ ବାପା ବୋଲି ଡାକିବ? ନା, ସମୟ ଦରକାର। ତେଣୁ ସେଥିପାଇଁ ଆମକୁ ସମୟ ସାପେକ୍ଷ, ଟିକେ ମନେ ରଖିଥ। ତେଣୁ ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ, ଆଜି ମଧ୍ୟ ତାକୁ ଅନୁସରଣ କରିବା ଉଚିତ। ଆମେ ଜାଣିଛେ ସମ୍ପର୍କ ସମ୍ବନ୍ଧ ଅର୍ଥରେ ହେଲା ଷଷ୍ଠୀ ବିଭକ୍ତି, ପିତା ପୁତ୍ର ସମ୍ପର୍କ, ରକ୍ତର ସମ୍ପର୍କ। ଗୁରୁ ଶିଷ୍ୟ ସମ୍ପର୍କ ନିରବିଚ୍ଛନ୍ନ, ଟିକେ ମନେ ରଖିଥ, ବିଚ୍ଛନ୍ନ ନୁହେଁ ବା ବିଚ୍ଛିନ୍ନ ନୁହେଁ ବା ଅବିଚ୍ଛେଦ୍ୟ ନ ବିଚ୍ଛେଦ୍ୟ। ଆଉ ଗୋଟେ ହେଲା କୂପ ଜଳ ସମ୍ପର୍କ। ତେଣୁ କୂଅଟା ଖୋଳିଲେ ଆମେ ଜଳଟା ପାଇବା, ପାଣିଟା ପାଇବା। ନ ଖୋଳିଲେ କେଉଁଠି ପାଇବା? କାରଣ ସେଠି ପାଣିଟା ରହିଛି। ଟିକେ ମନେ ରଖିଥ, ଏ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ମହାଭାରତରୁ ଆରମ୍ଭ କରି ସବୁଦିନ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ହେଲା ଗୁରୁ, ତାଙ୍କର ଗୁରୁ ହେଲେ କିଏ? କୃଷ୍ଣ ବଳରାମଙ୍କର ଗୁରୁ ହେଲେ ସାନ୍ଦୀପନୀ ନା ନାହିଁ? ତାହେଲେ ଯେତେବେଳେ ହେଲା ବିଦ୍ୟା ଅଧ୍ୟୟନ କଲେ, ପାଠପଢ଼ା ସରିଗଲା କୃଷ୍ଣ ବଳରାମଙ୍କର, ସେତେବେଳେ କୃଷ୍ଣ କହିଲେ ହେଲା ଗୁରୁଦେବଙ୍କୁ କହିଲେ, ସାନ୍ଦୀପନୀକି କହିଲେ, ହେ ଗୁରୁଦେବ, ମୁଁ ଆପଣଙ୍କୁ କିଛି ଦକ୍ଷିଣା ଦେବି। ଗୁରୁ କହିଲେ, କ'ଣ ଆଉ ଦକ୍ଷିଣା ତୁ ଦେବୁ କିରେ? ତୁ ତ ସୃଷ୍ଟିକର୍ତ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ତୁ ଚଳଉଛୁ କିରେ, ତୁ ଆଉ ମୁଁ ତୋଠୁ କ'ଣ ଆଉ ଚାହିଁବି? ନା, ମୋର ଦରକାର ନାହିଁ। ବାରମ୍ବାର ହେଲା ଯେତେବେଳେ ମନା କଲେ, ସେଇଠି ହେଲା ଗୁରୁ କହିଲେ, ତାହେଲେ ଠିକ ଅଛି, ହେଲା ତୁ ଯଦି କିଛି କହୁଛୁ ଦକ୍ଷିଣା ଦେବୁ ନାହିଁ, ତାହେଲେ ଶୁଣୁ, ତାହେଲେ ଗୁରୁ ମୋର ସ୍ତ୍ରୀ ଗୁରୁପତ୍ନୀ, ଗୁରୁପତ୍ନୀଙ୍କ ପାଖକୁ ତୁ ଯା, ସେ ଗୁରୁପତ୍ନୀ ତତେ ଯାହା ଆଦେଶ ଦେବେ ସେଇ ଅନୁସାରେ ତୁ ନହେଲେ ଦକ୍ଷିଣା ଦେବୁ। ଗଲା ଗଲା କିଏ ସେ ସ୍ୱୟଂ ଭଗବାନ କୃଷ୍ଣ ଗୁରୁପତ୍ନୀଙ୍କ ନିକଟରେ ପହଞ୍ଚିଲେ। ଗୁରୁପତ୍ନୀ କହିଲେ, ତମେ ଦକ୍ଷିଣା ଦେବ ନା? ହଁ। ନା, ମୋ ପୁଅଟି ଯମୁନା ନଦୀ କୂଳରେ ଯାଇଥିଲା ସ୍ନାନ ତର୍ପଣ କରିବା ପାଇଁ।
ଏ ଜଳଟା ପାଲା ପ୍ରବଳ ବନ୍ୟା ଆସିଲା, ଏ ବନ୍ୟାରେ ମୋ ପୁଅଟି ଭାସିଗଲା। ଭାସିଯିବା ପରେ ମୋ ପୁଅକୁ ମୁଁ ପାଇପାରିଲି ନାହିଁ, ସବୁଦିନ ପାଇଁ ମୁଁ ତାକୁ ହରେଇ ବସିଲି। ତାହେଲେ ତୁ ମୋ ପୁଅଟିକି ଆଣିଦେବୁ? ସେ ବର୍ତ୍ତମାନ ମରିଯାଇଛି। ତାହେଲେ ମୋ ପୁଅଟି ଯଦି ଆଣିଦେବୁ, ଏଇଟା ହେଉଛି ମୋର ଦକ୍ଷିଣା। ମୋତେ ଏଇଟା ମୋର ତୋ ପାଇଁ ଦକ୍ଷିଣା। ମୋ ପୁଅଟି ମରିଯାଇଛି, ଯଦି ତୁ ତାକୁ ଜୀବିତ ସହକାରେ ଆଣି ମୋତେ ସମର୍ପଣ କରିବୁ, ତାହେଲେ ମୁଁ ଜାଣିବି ତୁ ଗୋଟେ ହେଲା ଗୋଟିଏ ଶ୍ରେଷ୍ଠ ଶିଷ୍ୟ। ଏ ମହାଭାରତରେ ଗୋଟେ ନାଁ ରହିବ ତୋର ଏବଂ ଭଗବାନଙ୍କ ନିକଟରେ ଯେମିତି କଳଙ୍କ ନାହିଁ, ତୋ ନିକଟରେ ସେମିତି କିଛି କଳଙ୍କ ରହିବ ନାହିଁ। କହ, ମୋ ପୁଅକୁ ମୋତେ ଜୀବନ ସହକାରେ ଆଣି ସମର୍ପଣ କରିଦେବୁ? ସେ ତ ମରିଯାଇଛି। କୃଷ୍ଣ ଚିନ୍ତା କଲେ, କହିଲେ, ହଉ ମା, ମୁଁ ନିଶ୍ଚିତ ତମ ପୁଅକୁ ଦେବି। ମରିଗଲେ ମଧ୍ୟ ମୁଁ ତୁମ ପୁଅକୁ ନିଶ୍ଚିତ ଭାବରେ ଦେବି। ହଉ, ଦିଅ। ତାହେଲେ ସେଇଠି କୃଷ୍ଣ ହେଲା ଗୁରୁପତ୍ନୀକି କହିଲେ, ମା ଦେଖ, ମୁଁ ତୁମ ପୁଅକୁ ନିଶ୍ଚିତ ଭାବରେ ବଞ୍ଚେଇ ଆଣି ତୁମକୁ ଦେବି। ତେଣୁ ସେଇଠୁ ଚିନ୍ତା କଲେ କୃଷ୍ଣ, କ'ଣ କରିବା? ମୁଁ ଯମରାଜାଙ୍କ ପାଖକୁ ଯିବି ନା ନାହିଁ? ଯମରାଜାଙ୍କ ପାଖକୁ ଯାଇ ପହଞ୍ଚିଲେ, ପଚାରିଲେ ଯମରାଜାଙ୍କୁ, ତୁ ତାହେଲେ ମୋର ଗୁରୁଙ୍କର ପୁତ୍ରଟି ଯମୁନା ନଦୀ କୂଳରେ ଗାଧଉଥିଲା, ସେ ପିଲାଟି ଭାସି ଆସିଲା, ତାକୁ କ'ଣ ନେଇଗଲୁ କମ ବୟସରେ? ଅତି କମ ବୟସରେ ତୋତେ କିଏ କହିଲା ପୁଅଟିକି ନେଇଯିବା ପାଇଁ? ନା, କ'ଣ ଆପଣ କହିଲେ, ଆପଣ ତ ସବୁ ସର୍ବବ୍ୟାପୀ ନିରାକାର ପରମ ବ୍ରହ୍ମ, ଆପଣ ତ ଆମକୁ ଆଦେଶ ଦେଇଛନ୍ତି, ମୋତେ ଦେଇଛନ୍ତି ଜନ୍ମ ମୃତ୍ୟୁର ଆଦେଶ। ଲୋକ ବଞ୍ଚିବ ଏବଂ ମରିବାଟା ଦାୟିତ୍ୱ ଦେଇଛନ୍ତି ମୋ ହାତରେ। ତେଣୁ ତାର ଆୟୁଷ ସେତିକି ଥିଲା, ତେଣୁ ମୁଁ ତାକୁ ଆଣିଲି, ଆଉ କ'ଣ? କହିଲେ, ନା ନା, ମୁଁ ବର୍ତ୍ତମାନ ସେ ପୁଅକୁ ତୁ ଦେ, ହେଲା ଜୀବନ ସହିତ ମୁଁ ନେଇକରି ମୋ ଗୁରୁ ପତ୍ନୀକୁ ସମର୍ପଣ କରିବି। ସେଇଟା ଯମରାଜା ଭଗବାନ କୃଷ୍ଣଙ୍କ ହେଲା ଆଦେଶରେ ସେ ପୁତ୍ରଟିକି ଜୀବିତ ସହକାରେ ସମର୍ପଣ କଲେ। ସେ ପୁଅଟିକି ନେଇ ଦକ୍ଷିଣା ସ୍ୱରୂପ ଗୁରୁପତ୍ନୀକି ଦେଲେ। ସେଇଟା ଆଶୀର୍ବାଦ କରିଦେଲେ ଗୁରୁଦେବ ହେଲା ଭଗବାନ କୃଷ୍ଣକୁ, କହିଲେ, ଯାଉ, ଏ ଚରାଚର ସୃଷ୍ଟି କଥା ତ ତୋ ହାତରେ, କାରଣ କରି କରାଉଥାଉ ତୁ ହିଁ, ତୋ ବିନୁ ଅନ୍ୟ କେହି ନାହିଁ। ତେଣୁ ତୋ ବ୍ୟତୀତ ଏ ଦୁନିଆର ଆଉ ଶ୍ରେଷ୍ଠ କିଏ? ଟିକେ ମନେ ରଖିଥ। ତାହେଲେ ସ୍ୱୟଂ ଭଗବାନ ହେଲା କୃଷ୍ଣ ବଳରାମ ହେଲା ଗୁରୁ କରି ପାଠ ପଢ଼ିଛନ୍ତି। ତାହେଲେ ଆମେ ତ ନରରୂପୀ ସମସ୍ତେ ମାନବ ଦେହଧାରୀ, ତାହେଲେ ଆମେ ପାଠ ପଢ଼ିବା ନା ନାହିଁ? ତେଣୁ ସମସ୍ତେ ମନ ଦେଇ ପଢ଼ିବା, ଯାହା ପଢ଼ା ହେବ ତାକୁ ଶୁଣିବ ଏବଂ ଗପଟା ଶୁଣି ସାରିଲା ପରେ ବିଷୟଟା ତାପରେ ଯାହା ଲଗା ହେବ ଲେଖିବ। ମନେ ରଖିଲ? ହଉ, ତାହେଲେ ବହିକି ଯିବା। ହେଲା, ତାହେଲେ ଆଜ୍ଞା ମୁଁ କହିଥିଲି, ଆଜ୍ଞା ଗୁରୁଣା ହି ବିଚାରଣୀୟା। ଗୁରୁମାନଙ୍କର ଆଦେଶଟା ବିନା ବିଚାରରେ ଗ୍ରହଣ କରିବା ଉଚିତ। ତାମାନେ ଗୁରୁ କହିବେ ଗଲୁ କୂଅରେ ପଡ଼ିବୁ, ତାହେଲେ ତମେ ପଡ଼ିବ ନା? ଗୁରୁ ଯାହାଟା କହିବେ କେବଳ ଶିଷ୍ୟର ମଙ୍ଗଳ ପାଇଁ। ତେଣୁ ମନେ ରଖିଛ ଟିକେ, ଗୁରୁ କାର ହେଲା ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଗୁରୁ ଚିନ୍ତା କରନ୍ତି, ଗୋଟେ ପିଲା 100 ନମ୍ବରରୁ 99 ରଖିଛି, ଗୁରୁ ମଧ୍ୟ ମନ ଦୁଃଖ କରନ୍ତି, ଏ ପିଲାଟା ଆଉ ନମ୍ବରଟେ ରଖିପାରିଲା ନାହିଁ। ତେଣୁ ଗୁରୁ ସବୁବେଳେ ହେଲେ ମଙ୍ଗଳାଶ୍ରୟୀ। ଟିକେ ମନେ ରଖିଥ, ତୁମମାନଙ୍କର ମଙ୍ଗଳ ପାଇଁ ସେ ସବୁବେଳେ ହେଲା ସତ୍ୟନିଷ୍ଠ। ସେ ତାଙ୍କ ନିକଟରେ ପକ୍ଷପାତ ବିଚାର ନଥାଏ। ତେଣୁ ସମସ୍ତ ଶିଷ୍ୟ ସମାନ। ଏଇଭଳି ହେଲା କହି ତାପରେ ସେମାନେ ଫେରିଲେ। ତାହେଲେ ଏଇ ଯେଉଁ ନୀତି କଥାଟି, ନୀତି ବାକ୍ୟଟି ବର୍ତ୍ତମାନ ଏ ବିଷୟରେ ଜାଣିବା ଯେ ବିନା ବିଚାରରେ ମଧ୍ୟ ଗୁରୁଙ୍କର ଆଦେଶକୁ ଶିରଧାର୍ଯ୍ୟ ବୋଲି ମନେ କରିବା ଉଚିତ। ତାପରେ ଗୁରୁଭକ୍ତି ଶିଷ୍ୟର ଏବଂ ଗୁରୁଭକ୍ତି ପାଇଁ ଶିଷ୍ୟର ଯେଉଁ ନିଷ୍ଠା କିମ୍ବା କାଷ୍ଠା ବା କିଭଳି ଭାବରେ ସେ ସଫଳତା ଅର୍ଜନ କରିବ, ସେଥିପାଇଁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋକପାତ କରାଯାଇଛି। ତାହେଲେ ଆରମ୍ଭ କରିବା ବିଷୟ। ଆସୀତ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ।
ସ ଉପାଧ୍ୟାୟ ବଚନାତ୍ ଦିବା ଗାହା ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମସ୍କାର। ତାହେଲେ ଧୌମ୍ୟ ଋଷିଙ୍କର ହେଲା ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଟିକେ ମନେ ଆସିତ ହେଲା, ଉପମନ୍ୟୁ ନାମରେ ଜଣେ ଶିଷ୍ୟ। ଉପାଧ୍ୟାୟ ସ୍ତମ ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ତାଙ୍କୁ ଗୋରକ୍ଷଣାୟ, ଗୋରୁ ଚରାଇବା ପାଇଁ, ରକ୍ଷା କରିବା ପାଇଁ ବନକୁ ପଠାଇଲେ। ସ ଉପାଧ୍ୟାୟ ବଚନାତ୍, ସେ ଉପାଧ୍ୟାୟଙ୍କର କଥାରେ, ଦିବା ଗାହା ରଖିଥିବା, ଦିନରେ ଗୋରୁମାନଙ୍କୁ ଚରାଇ, ନିଶାମୁଖେ ଦିବସ କ୍ଷୟ ମାନେ ଦିବସସ୍ୟ କ୍ଷୟ ତସ୍ମିନ୍ ସଲା, ସନ୍ଧ୍ୟା ସମୟରେ କ'ଣ କଲେ ନା ଉପାଧ୍ୟାୟ ଗୁରୁଙ୍କର ଅଗ୍ରତରେ ସ୍ଥିତ୍ୱା ରହି ନମସ୍କାର କରେ ରହୁଥିଲେ। ଏଭଳି ଭାବରେ ଗୁରୁଙ୍କର ଆଦେଶରେ ହେଲା ଉପମନ୍ୟୁ କ'ଣ କରନ୍ତି? ହେଲା ଜଙ୍ଗଲକୁ ଗୋରୁମାନଙ୍କୁ ଚରାଇବା ପାଇଁ ନିଅନ୍ତି ଏବଂ ସେଠାରେ ତ କିଛି ଖାଇବାକୁ ନାହିଁ। ତେଣୁ ସେ କ'ଣ କରନ୍ତି? ସେଇ ଜଙ୍ଗଲରେ ହେଲା ଯଦି କିଛି ହେଲା ନିକଟରେ ଥିବା ଗ୍ରାମ ଗୁଡ଼ିକରୁ କିଛି ତଣ୍ଡୁଳ ବା ଚାଉଳ ଆଣି ସଂଗ୍ରହ କରି ତାକୁ ରୋଷେଇ କରି ଖାଇ ଚଳନ୍ତି। କିନ୍ତୁ ଗୁରୁ ଚିନ୍ତା କଲେ, ୟାକୁ ମୁଁ ସବୁଥିରୁ ବଞ୍ଚିତ କରିଛି, ମୁଁ ତ ମନା କରିଛି ମୋତେ ନ ପଚାରି କୌଣସି ଦ୍ରବ୍ୟ ଗ୍ରହଣ କରିପାରିବ ନାହିଁ, ତାହେଲେ ୟାର ଶରୀର କିଭଳି ଭାବରେ ପୃଥୁଳ କାୟ ଶରୀର ହେଉଛି? ତେଣୁ ସେଇଠି ଗୁରୁ ପଚାରିଲେ। ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଅପୃଚ୍ଛତ୍, ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ହେବାର ଦେଖି ପଚାରିଲେ। ଅପୃଚ୍ଛତ୍ ବା ଉବାଚ କହିଲେ, ବତ୍ସ, ହେ ବତ୍ସ, ହେ ପୁତ୍ର, କେନ ବୃତ୍ତି କରୋଷି, ତୁମେ କି ପ୍ରକାର ବୃତ୍ତି ବା ଜୀବିକା ଅର୍ଜନ କରୁଛ? ଗୁରୁଙ୍କ କଥା ଅନୁସାରେ ଉପମନ୍ୟୁ ଗୁରୁಂ ପ୍ରତ୍ୟଭାଷତ, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ହେ ଗୁରୁଦେବ, ଭକ୍ଷଣ ବୃତ୍ତି କରୋମି, ଭିକ୍ଷା ପାତ୍ର ଗ୍ରହଣ କରି ମୁଁ ଜୀବିକା ଅର୍ଜନ କରୁଛି। ଏ କଥା ଶୁଣିବା ପରେ ତଂ ଉପାଧ୍ୟାୟ ପ୍ରତିବାଚ, ତାଙ୍କୁ ଉପାଧ୍ୟାୟ କି ଗୁରୁ କହିଲେ, କ'ଣ କହିଲେ? ମହ୍ୟଂ ଅନିବେଦ୍ୟ, ମୋତେ ନିବେଦନ ନ କରି ବା ମୋତେ ନ ଜଣାଇ ତୁମେ କେବେ ହେଲେ ହେଲା ଭିକ୍ଷା ଗ୍ରହଣ କରିପାରିବ ନାହିଁ। ଭକ୍ଷ୍ୟ ତ୍ୱୟା ନ ଭୋକ୍ତବ୍ୟମ, ଭିକ୍ଷା ତୁମେ ଗ୍ରହଣ କରିବା ଉଚିତ ନୁହେଁ। କାରଣ ଭୁଜ ଧାତୁରେ ତବ୍ୟ ପ୍ରତ୍ୟୟ, ତବ୍ୟ ଆଉ ଅନ୍ୟ ପ୍ରତ୍ୟୟଟା ଯେତେବେଳେ ଆମେ ଯୋଗ କରିବା, ସେତେବେଳେ ମନେ ରଖିଥାଅ, ଉଚିତାର୍ଥେ ବିଧିଂ ଲକାରକୁ ବୁଝାଏ। ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ, ତଥା ଇତି ଉକ୍ତ୍ୱା, ତାହା ହେଉ ବୋଲି କହି ତାହେଲେ ଗୁରବେ ସର୍ବಂ ଭକ୍ଷ୍ୟଂ, ଗୁରୁଙ୍କୁ ସମସ୍ତ ଭିକ୍ଷାକୁ ସମର୍ପଣ କରିଦେଲେ। ଉପାଧ୍ୟାୟ ତସ୍ମାଦେବ, ଉପାଧ୍ୟାୟ ମଧ୍ୟ, ଗୁରୁ ମଧ୍ୟ ତାଙ୍କଠାରୁ ସମସ୍ତ ହେଲା ଭିକ୍ଷାକୁ ଗ୍ରହଣ କଲେ। ତାହେଲେ ଏଭଳି କଥାବାର୍ତ୍ତା ପିଲେ ଭଲ କରି ଟିକେ ଶୁଣ ନା ନାଇଁ? ଆମେ ଆଜି ଏଇ ପର୍ଯ୍ୟନ୍ତ ପଢ଼େଇଲେ। ୟାର ହେଲା ଗ୍ରାମାର ବା ବ୍ୟାକରଣ କ'ଣ? ଆଉ ପିଲାମାନେ, ଯେତିକି ତମକୁ ବୁଝେଇଦେଲି ବୁଝିଗଲ, ମୁଁ ଭାବୁଛି ବୁଝିଥିବ ନିଶ୍ଚିତ ଭାବରେ। ତେଣୁ ତାକୁ ଟିକେ ମନେ ରଖିବ ସବୁବେଳେ। ତମେ ଜାଣିଲ, ମୁଁ ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିରର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡା। ନାଁଟା ଟିକେ ମନେ ରଖିଥା ଟିକେ ହେଲା। ତାପରେ ଆସନ୍ତାକାଲି ଅନ୍ୟ ଗ୍ରାମାର ଉପରେ ଆଲୋଚନା କରି ମୁଁ ଡାକିବି, ସେ ଅନୁସାରେ ଆମେ ପଢ଼ିବା। ଆଜି ଏତିକିରେ ରହିଲି। ଯାଉ, ତୁମମାନଙ୍କୁ ଧନ୍ୟବାଦ। ମୋମାନଙ୍କୁ ମୋର ହେଲା ଦୀର୍ଘାୟୁଷ। ଜୟ ହିନ୍ଦ।